କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହିରେ ରୁହନ୍ତି 30ରୁ ଅଧିକ ପରିବାର। ସେଥିମଧ୍ୟରୁ ଅଧିକାଂଶ ଭୂମିହୀନ, ନିଜସ୍ୱ ଜମି ନାହିଁ। ବର୍ଷ ବର୍ଷ ଧରି ସରକାରୀ ଜାଗାରେ ରହୁଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ପାଖରେ ଜମି ପଟ୍ଟା ନଥିବାରୁ ସରକାରୀ ଯୋଜନାରେ ଆବାସ ମିଳୁନି। ପିଲାଙ୍କ ପାଠପଢ଼ା ବି ଅଟକାଇ ଦେଉଛି ଏହି ଭୂମିହୀନ ପ୍ରମାଣପତ୍ର। ସ୍ଥାୟୀ ଠିକଣା ନଥିବାରୁ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଥିବା ବିଭିନ୍ନ ପ୍ରମାଣପତ୍ରରୁ ବଞ୍ଚିତ ହେଉଛନ୍ତି ହୁଡ଼ିସାହିର ଛାତ୍ରଛାତ୍ରୀ। ଯାହାକୁ ନେଇ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଗୁହାରି କରିଛନ୍ତି। ପୂର୍ବରୁ ମଧ୍ୟ ବହୁବାର ଜଣାଇଥିଲେ ସୁଦ୍ଧା ଏଯାଏ ଭୂମିହୀନଙ୍କୁ ପଟ୍ଟାଟିଏ ଯୋଗାଇ ଦେଇପାରିନି ପ୍ରଶାସନ।
ସେମାନେ ମଧ୍ୟ ଥକିଗଲେଣି। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବାରମ୍ବାର ଦ୍ୱାରସ୍ଥ ହେଇକି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଆଜି ବହୁତ କରଞ୍ଜିଆ ଗ୍ରାମ ପଞ୍ଚାୟତର 30-35ରୁ ଉର୍ଦ୍ଧ୍ୱ ଘରର ସମସ୍ତ ମାଆମାନେ ଆଜି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ଠାରେ ନିଜର ଅଭିଯୋଗ ଦାଖଲ କରିଛନ୍ତି।
ତ କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହିରେ ରୁହନ୍ତି 30ରୁ ଅଧିକ ପରିବାର। ସେଥିମଧ୍ୟରୁ ଅଧିକାଂଶ ଭୂମିହୀନ, ନିଜସ୍ୱ ଜମି ନାହିଁ। ବର୍ଷ ବର୍ଷ ଧରି ସରକାରୀ ଜାଗାରେ ରହୁଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ପାଖରେ ଜମି ପଟ୍ଟା ନଥିବାରୁ ସରକାରୀ ଯୋଜନାରେ ଆବାସ ମିଳୁନି। ପିଲାଙ୍କ ପାଠପଢ଼ା ବି ଅଟକାଇ ଦେଉଛି ଏହି ଭୂମିହୀନ ପ୍ରମାଣପତ୍ର। ସ୍ଥାୟୀ ଠିକଣା ନଥିବାରୁ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଥିବା ବିଭିନ୍ନ ପ୍ରମାଣପତ୍ରରୁ ବଞ୍ଚିତ ହେଉଛନ୍ତି ହୁଡ଼ିସାହିର ଛାତ୍ରଛାତ୍ରୀ। ଯାହାକୁ ନେଇ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଗୁହାରି କରିଛନ୍ତି। ପୂର୍ବରୁ ମଧ୍ୟ ବହୁବାର ଜଣାଇଥିଲେ ସୁଦ୍ଧା ଏଯାଏ ଭୂମିହୀନଙ୍କୁ ପଟ୍ଟାଟିଏ ଯୋଗାଇ ଦେଇପାରିନି ପ୍ରଶାସନ।
ସେମାନେ ମଧ୍ୟ ଥକିଗଲେଣି। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବାରମ୍ବାର ଦ୍ୱାରସ୍ଥ ହେଇକି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଆଜି ବହୁତ କରଞ୍ଜିଆ ଗ୍ରାମ ପଞ୍ଚାୟତର 30-35ରୁ ଉର୍ଦ୍ଧ୍ୱ ଘରର ସମସ୍ତ ମାଆମାନେ ଆଜି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ଠାରେ ନିଜର ଅଭିଯୋଗ ଦାଖଲ କରିଛନ୍ତି।
ତ କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହିରେ ରୁହନ୍ତି 30ରୁ ଅଧିକ ପରିବାର। ସେଥିମଧ୍ୟରୁ ଅଧିକାଂଶ ଭୂମିହୀନ, ନିଜସ୍ୱ ଜମି ନାହିଁ। ବର୍ଷ ବର୍ଷ ଧରି ସରକାରୀ ଜାଗାରେ ରହୁଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ପାଖରେ ଜମି ପଟ୍ଟା ନଥିବାରୁ ସରକାରୀ ଯୋଜନାରେ ଆବାସ ମିଳୁନି। ପିଲାଙ୍କ ପାଠପଢ଼ା ବି ଅଟକାଇ ଦେଉଛି ଏହି ଭୂମିହୀନ ପ୍ରମାଣପତ୍ର। ସ୍ଥାୟୀ ଠିକଣା ନଥିବାରୁ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଥିବା ବିଭିନ୍ନ ପ୍ରମାଣପତ୍ରରୁ ବଞ୍ଚିତ ହେଉଛନ୍ତି ହୁଡ଼ିସାହିର ଛାତ୍ରଛାତ୍ରୀ। ଯାହାକୁ ନେଇ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଗୁହାରି କରିଛନ୍ତି। ପୂର୍ବରୁ ମଧ୍ୟ ବହୁବାର ଜଣାଇଥିଲେ ସୁଦ୍ଧା ଏଯାଏ ଭୂମିହୀନଙ୍କୁ ପଟ୍ଟାଟିଏ ଯୋଗାଇ ଦେଇପାରିନି ପ୍ରଶାସନ।
ସେମାନେ ମଧ୍ୟ ଥକିଗଲେଣି। ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବାରମ୍ବାର ଦ୍ୱାରସ୍ଥ ହେଇକି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଆଜି ବହୁତ କରଞ୍ଜିଆ ଗ୍ରାମ ପଞ୍ଚାୟତର 30-35ରୁ ଉର୍ଦ୍ଧ୍ୱ ଘରର ସମସ୍ତ ମାଆମାନେ ଆଜି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ଠାରେ ନିଜର ଅଭିଯୋଗ ଦାଖଲ କରିଛନ୍ତି।